ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ହଟିଲା ସଟ୍ଡାଉନ୍ କଟକଣା। ତେବେ ଏଠାରେ ଲକଡାଉନ୍ କଟକଣା ଜାରି ରହିଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ 3 କରୋନା ପଜିଟିଭ୍ ଚିହ୍ନଟ ପରେ ରାଉରକେଲା ନାଲାରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଭୁବନେଶ୍ୱରରେ ରେଡ୍ ଜୋନ୍ ହଟିନାହିଁ ବୋଲି ବିଏମ୍ସି ଆଜି ସ୍ପଷ୍ଟ କରିଛି।
ରାଉରକେଲାର ନାଲା ରୋଡ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ସୁନ୍ଦରଗଡ଼ ଜିଲ୍ଲାରେ 3 କରୋନା ପଜିଟିଭ୍ ଚିହ୍ନଟ ପରେ ନାଲା ରୋଡ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଏଥିସହ ବିଶ୍ରା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଅବଧିକୁ ବଳବତ୍ତର ରଖାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ଭାବେ ଚିହ୍ନଟ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଏହି ସମୟରେ ବ୍ୟକ୍ତିଗତ ଯାତାୟାତ, ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ବିଭିନ୍ନ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟରେ ପ୍ରଶାସନ ତରଫରୁ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ଲାଗି ଯୋଜନା କରାଯାଇଛି। ବଫର ଜୋନ୍ରେ କେବଳ ରାସନ ସାମଗ୍ରୀ ଦୋକାନ ହିଁ ଖୋଲିପାରିବ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ନିୟମିତ ଭାବେ ଡାକ୍ତରୀ ଦଳ ପକ୍ଷରୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ।
ଆକର୍ଡିଂଲି ନାଲା ରୋଡ ପୁରା ଏରିଆକୁ ଆମେ ବୁଲିକି ସକାଳେ ଦେଖୁଥିଲୁ। With immediate effect Nala Road is contained. ଆମେ ସେ ନାଲା ରୋଡ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। ଆରଏମସି ତରଫରୁ ସେଇଟା ଅର୍ଡର ହେଇଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ କେତେଟା ଏରିଆକୁ ଆମେ ବଫର ଜୋନ୍ ଭଳିଆ ରଖିଛୁ, ସୋ that କି ବେସିକ୍ ନେସେସିଟି ସପ୍ଲାଇ କରିବାକୁ ଟିକେ ଆମ ପ୍ରୋଭିଜନ ମିଳିବ।
ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁରରୁ ହଟିଛି 60 ଘଣ୍ଟିଆ ସଟ୍ଡାଉନ୍। ଏବେ ଦେଖନ୍ତୁ ବାଲେଶ୍ୱରର ଚିତ୍ର। ଲୋକେ ଏତେ ସଂଖ୍ୟାରେ ବାହାରକୁ ଆସିଯାଇଥିଲେ ଯେ ସେମାନଙ୍କୁ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିଥିଲା। ଜିନିଷପତ୍ର କିଣିବା ଲାଗି ଏତେ ସଂଖ୍ୟାରେ ଲୋକ ଭିଡ଼ ଜମାଇଥିଲେ ଯେ ସାମାଜିକ ଦୂରତାକୁ ବି ଭୁଲି ଯାଇଥିଲେ। 23 ତାରିଖ ରାତି 10ଟାରୁ 3 ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ସଟ୍ଡାଉନ୍ ହଟିଥିଲେ ମଧ୍ୟ ଲକଡାଉନ୍ କଟକଣା ଜାରି ରହିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ସର୍ତ୍ତମୂଳକ ଭାବେ ଲାଇସେନ୍ସ ପ୍ରାପ୍ତ ଦୋକାନ ଖୋଲିବ, କିନ୍ତୁ କଣ୍ଟେନମେଣ୍ଟ ଅଞ୍ଚଳରେ ପୂର୍ବ ଭଳି କଟକଣା ଜାରି ରହିବ।
ଭଳିଆ ଭର୍ଚୁଆଲି ସଟ୍ଡାଉନ୍ କଣ୍ଡିସନ୍ ଟାଇପ୍ର ଥିଲା, ସେୟା କରାଯାଇଛି। Essential commodities nodal officer, sub collector, ADM revenue ଏବଂ PDDR ଭଳିଆ ବରିଷ୍ଠ ଅଧିକାରୀମାନେ ତଦାରଖ କରୁଛନ୍ତି। ଅଲଗା ଏରିଆରେ ଆମେ ମିନିମମ୍ ଯାହା ଏସେନ୍ସିଆଲ କମୋଡିଟି ଯେଉଁଗୁଡ଼ା କରିବା କଥା ସେଇଟାକୁ ଆଲାଉ କରୁଛୁ। ରୁରାଲ ଏରିଆରେ କେବଳ ସକାଳ 1 ଯାଏ ପର୍ଯ୍ୟନ୍ତ ରୁରାଲ ଏରିଆରେ ଆଜ୍ ୱେଲ୍ ଆଜ୍ ଅର୍ବାନ୍ ଏରିଆରେ ଲାଗୁ କରାହେଇଛି।
ଯାଜପୁର ଦଶରଥପୁର ବ୍ଲକର କିଛି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦଶରଥପୁର ବ୍ଲକର 2ଟି ପଞ୍ଚାୟତର 4ଟି ଗାଁକୁ ସିଲ୍ କରିଛି ପୋଲିସ। ଗତକାଲି 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 4ଟି ଗାଁକୁ 15 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କଟିକଟା ପଞ୍ଚାୟତର କଟିକଟା ଗାଁ, ବିହିରିପୁର ଗାଁ, ମାଲିକାପୁର ପଞ୍ଚାୟତର ମଲ୍ଲିକାପୁର ଗାଁ, ମହାନ୍ତିପାଟଣା ଗାଁ ସିଲ୍ ହୋଇଛି। ପୂର୍ବରୁ ବିର୍ଜାପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ସଟ୍ଡାଉନ୍ ତ ଆମର 10ଟା ବେଳେ ଉଠିଗଲା, ବର୍ତ୍ତମାନ ଲକଡାଉନ୍ ଚାଲୁ ରହିଛି। ସେ ସମୟରେ ଆମକୁ ପ୍ରଶାସନ ତରଫରୁ ଦିଆଯାଇଥିବା ଦାୟିତ୍ୱ ଅନୁସାରେ ଆମେ ପ୍ରତ୍ୟେକ ଗାଡ଼ିକୁ କଡ଼ାକଡ଼ି ଭାବରେ ଚେକ୍ କରୁଛୁ।
ରାଜଧାନୀ ଭୁବନେଶ୍ୱର ଏବେ ବି ହଟସ୍ପଟ ବା ରେଡ୍ ଜୋନ୍ ହୋଇ ରହିଛି। ଯଦିଓ ଗତ 10 ଦିନ ହେଲାଣି ଏଠାରେ କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଏଠାରୁ ରେଡ୍ ଜୋନ୍ କଟକଣା ହଟିନାହିଁ ଏବଂ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ରାଜଧାନୀରେ ଏହି କଟକଣା ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାଧାରଣ ଲୋକେ ଏଥିରେ ସହଯୋଗ କରିବା ଲାଗି ଅପିଲ କରାଯାଇଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଯାଜପୁରରୁ ସୁରେନ୍ଦ୍ର ସାମଲ, ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।